ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥ ହରି ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଏ ପା ମୋର ଶତ ଶତ ପ୍ରଣାମ ଜଣାଇ ମୋର ତବ ଚରଣା ତଳେ ଆଶିଷ ଭିକ୍ଷା ମାଗି ଏ ବିଷ୍ଣୁ ପୁରାଣର କଥାବସ୍ତୁକୁ ମୁଁ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ସଦାସର୍ବଦା କହିବାକୁ ଚାହୁଁଛି। ମୋତେ ଆଶିଷ କର ମହାବାହୁ। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ କ'ଣ କହିବି? ଆମେ ସଂସାରରେ ଜନ୍ମ ନେଇଛେ। ମୋର ଏତିକି କହିବାର କଥା, ସଂସାର ଜଞ୍ଜାଳ, ସଂସାର ମୋହ ଆଖିରେ ବହୁତ ଲୁହ ଭରିଦିଏ। ତା ସହିତ ମଣିଷର ଅକାଳରେ ଝଡ଼ି ପଡ଼ିବା ମୃତ୍ୟୁ ବହୁତ ହୃଦୟକୁ ଆଘାତ ଦିଏ। ଆପଣମାନେ ଅଳ୍ପ ବହୁତରେ ଯଦି ସୋସିଆଲ ମିଡ଼ିଆରେ ଥିବେ, ଗୋଟିଏ 8 ବର୍ଷର ସନ୍ତାନ ବିଚରା ସୃଷ୍ଟି କ'ଣ ଜାଣିବା ଆଗରୁ ସେ ଚାଲିଗଲା। ମୃତ୍ୟୁ ଗୋଟିଏ ଏମିତି ଜିନିଷ, ସେ ସ୍ଥାନ କାଳ ପାତ୍ର କିଛି ବି ଦେଖେନି। ଗରିବର ନୁହଁ କି ଧନୀର ନୁହଁ, ଛୋଟର ନୁହଁ କି ବଡ଼ର ନୁହଁ। ଏମିତି ଏକ ସମୟ ଆସେ, ମଣିଷ କାନ୍ଦି କାନ୍ଦି ତାର ସାରା ଜୀବନକୁ ବଞ୍ଚାଇ ଦିଏ। ଏଇ ଦୁଃଖ କ'ଣ ସହି ହୁଏ? କେବେ ବି ସହି ହୁଏନି। ମା କୋଳରୁ ଯେତେବେଳେ ସନ୍ତାନ ଚାଲିଯାଉଛି, ବାପ ପାଖରେ ଯେତେବେଳେ ପୁଅଟି ଚାଲିଯାଉଛି, ଯେଉଁ ପୁଅ କାନ୍ଧରେ ଦିନେ ବାପ ଶ୍ମଶାନକୁ ଯାଇଥାନ୍ତା, ସେ ବାପ ଆଜି କେତେ ଆତ୍ମହରା ହୋଇ ପଡ଼ିଥିବ। ଏ ତଲା ସଂସାରର କଥା। ମୁଁ ବିଷ୍ଣୁ ପୁରାଣର କଥାବସ୍ତୁ ଆଗକୁ ନେବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଧ୍ରୁବ ଯେତେବେଳେ ଜଙ୍ଗଲ ମଧ୍ୟକୁ ଚାଲି ଯାଇଛନ୍ତି, ସେତେବେଳେ କ'ଣ ହେଇଛି ନା, ଜଙ୍ଗଲ ମଧ୍ୟକୁ ଯିବା ସମୟରେ ସେ ଯେଉଁ ସପ୍ତର୍ଷି ଋଷିଙ୍କ ସହିତ ସାକ୍ଷାତ ହୋଇଥିଲେ, ସେ ଋଷିମାନେ ତାଙ୍କୁ କହୁଛନ୍ତି ଯେ ତୋର ପୁଅ କ'ଣ ପାଇଁ ଏ ସଂସାରର ସବୁ ମୋହମାୟାକୁ ଛାଡ଼ିକି ଆସିଲୁ? ଯଦି ଆସିଲୁ, ତେବେ ତୁ ପ୍ରଭୁଙ୍କୁ ପାଇବାର ମାଧ୍ୟମ ତତେ ଆମେ କହୁଛୁ, ତୁ ମନ ଦେଇକି ଶୁଣୁ। ପୁଲସ୍ତ୍ୟ ଋଷି କହୁଛନ୍ତି, ବୋଲନ୍ତି ପୁଲସ୍ତ୍ୟ ଋଷି ଶୁଣରେ କୁମର, ପରମ ବ୍ରହ୍ମ ପରମ ଧାମ ପରମ ଈଶ୍ୱର, ଏମନ୍ତ ପ୍ରଭୁଙ୍କ ପାଦ ଅର୍ଚ୍ଚନ ବନ୍ଦନେ, କି ଦୁଷ୍ଟର ମୁକ୍ତିପଦ ଶ୍ରୀହରି ପ୍ରସନେ। ହରି ଆରାଧନା କଲେ ସର୍ବ ଚିନ୍ତା ତୁଟେ, ଦୁର୍ଲଭ ମୁକ୍ତି ପଦଟି ଅନ୍ୟାୟ ସେ ଘଟେ। ପୁଲସ୍ତ୍ୟ ଋଷି ତାକୁ କହୁଛନ୍ତି, ତୁ ତ ଛୋଟ ବାଳକ, ତତେ ମୁଁ ବା କ'ଣ ବୁଝାଇବି? ସେ ପରମାତ୍ମା ଭଗବାନ ଗୋଟିଏ ଏମିତି ଶକ୍ତିର ଉତ୍ସ, ତାଙ୍କୁ ଯଦି ଆମେ ନିଷ୍ଠାର ସହିତ ଡାକିବା, ତାହେଲେ ଆମେ ସଂସାର ମୋହକୁ ତୁଟିକିରି ଆମେ ତାଙ୍କ ପାଖରେ ପହଞ୍ଚି ପାରିବା। ଏହା ବି ମଧ୍ୟ ସେ ବୁଝାଇ କହୁଛନ୍ତି, ଯେତେ ଯେତେ ଯାହା ଅଛି ସଂସାରେ ସବୁଠୁ ହରିନାମକୁ ଛାଡ଼ିଦେଲେ ଆଉ ଦୁର୍ଲଭ ଏ ସଂସାରରେ କିଛି ନାହିଁ। ତତ୍ରୁ ଋଷି କହୁଛନ୍ତି, ଋଷି ବୋଲୁଛନ୍ତି, ହେ ବାଳକ, ଯଜ୍ଞ ପୁରୁଷ ଯିଏକି ହରି, ଯଜ୍ଞ ହେଉଛି ତାର ଖେଳ, ପରମ ଆନନ୍ଦମୟ ପ୍ରଭୁ ସେ ହେଉଛନ୍ତି ସବୁବେଳେ ପରମ ଆନନ୍ଦମୟ, ସେ ହେଉଛନ୍ତି ଅନ୍ତର୍ଯାମୀ। ତୁଷ୍ଟ ଯଦି ହୁଅନ୍ତି ସେ ଲୀଳାମୟ, ସେ ଯଦି ସେ ଲୀଳାମୟ ଏତେ କରୁଣାମୟ, ସେ ଯାହା ଉପରେ ଥରେ ତୁଷ୍ଟ ହୋଇଯାଆନ୍ତି ନା, ସେ ଗୋଟାପଣେ ଭକ୍ତକୁ ନିଜ ହାତରେ ପାଛୋଟି ନିଅନ୍ତି। ଏହା ତାକୁ ବୁଝେଇ କହୁଛନ୍ତି, ଅପ୍ରାପତ ଅଛି କିବା ଜଗତରେ ଆଉ, ଆରାଧନା କର ସେହି ବଳିଆର ବାହୁ। ଏଇ ସେଇ ବଳିଆର ବାହୁକୁ ତୁ ଯଦି ଆରାଧନା କରିବୁ, ସେ ହେଉଛି ସକଳ ଶକ୍ତିର ଆଧାର, ସେ ହେଉଛି ସତ୍ୟ, ସେ ହେଉଛି ସନାତନ, ସେ ହେଉଛି ଚିରନ୍ତନ ଶାଶ୍ୱତ। ତାଙ୍କ ପାଖରେ ଯଦି ଥରେ ମଣିଷ ମନ ଦେଇଦେବ, ସେ ସଂସାରର ମୋହ ମାୟାଠାରୁ ଦୂରାଇ ତାଙ୍କ ଚରଣ ପାଖରେ ପୁରା ନିଜକୁ ସମର୍ପିତ କରିଦେବ। ସେ ଏମିତି ଏକ ଠାକୁର, ଅପଲକ ନେତ୍ରରେ ସମସ୍ତଙ୍କୁ କରୁଣାର ବର୍ଷା କରୁଥାନ୍ତି, ଯିଏ ସତ୍ୟ ଧର୍ମ ନ୍ୟାୟ ପଥରେ ଯାଇ ତାଙ୍କ ପାଖରେ ଅହରହ ଚିତ୍ତକୁ ଦେଇଦିଏ। ଏମିତି ଛୋଟ ବାଳକକୁ ବୁଝାଇ କହୁଛନ୍ତି। ତାପରେ ପୁଲସ୍ତ୍ୟ କହୁଛନ୍ତି, ଭକ୍ତିରେ ବାସବ ସେବି ଯେଉଁ ହରିପଦ, ଅମର ଭୁବନେ ପାଇଅଛି ଚନ୍ଦ୍ରପଦ। ସେଇ ବିଷ୍ଣୁ ଚରଣକୁ ଆଶ୍ରୟ ତୁ କର, ଲଭିବୁ ଅଭୀଷ୍ଟ ଫଳ ନୃପତି କୁମର। ସେ ବି ମଧ୍ୟ ସେଇ ଗୋଟିଏ କଥା ତାକୁ କହିଲେ, ତୁ ତାଙ୍କ ପାଖରେ ତୋର ମନକୁ ଦେଇଦେବୁ, ତୁ ତୋର ପରମ ପଦ ନିଶ୍ଚୟ ପାଇବୁ। ବଶିଷ୍ଠ କହୁଛନ୍ତି, ବିଷ୍ଣୁ ତ୍ରୈଲୋକ୍ୟ ସମ୍ପଦ। ବିଷ୍ଣୁ ହେଉଛନ୍ତି ତ୍ରୈଲୋକ୍ୟର ସମ୍ପଦ। ଇଏ ସଚରାଚର ବ୍ରହ୍ମାଣ୍ଡର ନାୟକ ହେଉଛନ୍ତି ବିଷ୍ଣୁ। ଯେତେବେଳେ ସମଗ୍ର ବିଶ୍ୱ ଜଳମଗ୍ନ ଥିଲା, ଆପଣମାନେ ଅଳ୍ପ ବହୁତ ଜାଣିଥିବେ, ଏ ବିଶ୍ୱ ଯେତେବେଳେ ଜଳମଗ୍ନ ଥିଲା, ଏକମାତ୍ର ସକଳ ଶକ୍ତିର ଆଧାର ସେଇ ବିଷ୍ଣୁ, ଯେଉଁ ଅନନ୍ତ ଶୟନରେ ଶୋଇ ରହିଥିଲେ, ସେ ସମସ୍ତ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ସେ। ତାଙ୍କର ଆଦି ନାହିଁ କି ଅନ୍ତ ମଧ୍ୟ ନାହିଁ। ବଶିଷ୍ଠ ତାକୁ ବୁଝେଇ କହୁଛନ୍ତି, ସେ ହେଉଛନ୍ତି ତ୍ରୈଲୋକ୍ୟର ସମ୍ପଦ। ଭକ୍ତ ପକ୍ଷରେ ସୁଲଭ ସ୍ୱର୍ଗ ବ୍ରହ୍ମପଦ, ଅନାୟାସେ ଦିବ୍ୟ ସ୍ଥାନ ପ୍ରାପ୍ତ ହୋଇ, ଏଥିରେ ସନ୍ଦେହ ନାହିଁ ରେ ବାଳକ ତନଇ। ସେ କହୁଛନ୍ତି, ସେ ହେଉଛନ୍ତି ସକଳ ଶକ୍ତିର ଆଧାର, ତାଙ୍କ ପାଖରେ ସମସ୍ତେ ସମାନ। ସେ ତାଙ୍କ ପଦକୁ ଯିଏ ସ୍ମରଣ ଥରେ ମାତ୍ର କରେ, ତାକୁ ଏମିତି ପଦ ମିଳିଯାଏ, ତାକୁ ସମଗ୍ର ପୁରାଣ କ'ଣ ବିଶ୍ୱରେ ସୃଷ୍ଟି ଥିବା ପର୍ଯ୍ୟନ୍ତ ସମସ୍ତେ ବି ମନେ ରଖିଥାନ୍ତି। ଧ୍ରୁବ, ଏଇ ଛୋଟ ବାଳକ, ତୋତେ ମୁଁ ଏଇ କଥା କହୁଛି। ଧ୍ରୁବ କହୁଛନ୍ତି, କ'ଣ କହିଲେ ଧ୍ରୁବ? ଧ୍ରୁବ କହିଲେ, ଋଷିମାନଙ୍କର ବାଣୀ ଶୁଣିକିରି ହରସ ମନରେ ଆନନ୍ଦରେ ଗଦଗଦ ହୋଇ କହୁଛନ୍ତି ସୁମଧୁର ସ୍ୱରରେ। ଧ୍ରୁବ ବି ମଧ୍ୟ ତାଙ୍କୁ କହିଲେ, ଯେତେବେଳେ ମୋ ପ୍ରତି ଦୟା କଲ ଋଷିବୃନ୍ଦ, ତୁମେ ମୋ ପ୍ରତି ଯେଉଁ ଦୟା କରିଛ ହେ ଋଷିବୃନ୍ଦ, ଆଦେଶିଲେ ପୂଜିବାକୁ ବିଷ୍ଣୁ ପାଦ ପଦ୍ମ, ତୁମେ ଖାଲି ଆଦେଶ ଦେଲା କ୍ଷଣି ମୁଁ ସେଇ ବିଷ୍ଣୁଙ୍କର ପାଦ ପଦ୍ମକୁ ଆରାଧନା କରିବାକୁ ପଛେଇବି ନାହିଁ, ପଛେଇବି ନାହିଁ। ତୁଷ୍ଟ ସେ ହୋଇଯିବେ ଯଦି ଏତେ ତାଙ୍କୁ ଆରାଧନା କଲେ, ସେ ମଣିଷ ବା ଭକ୍ତ ପ୍ରତି ଏତେ ତୁଷ୍ଟ ହୋଇଯାଆନ୍ତି, ତାହେଲେ ମୁଁ ତାଙ୍କୁ ନିଶ୍ଚୟ ଆରାଧନା କରିବାକୁ ଚାଲିଯିବି। ତୁଷ୍ଟ ହୁଅନ୍ତି ଯହିଁରେ ସେ ଆରାଧ୍ୟ ହରି, ସେସବୁ କୌଶଳ ମୋତେ କହନ୍ତୁ ବିସ୍ତାରି। ଅର୍ଚ୍ଚନ ବନ୍ଦନ ଜପ ବିଧାନ କେମନ୍ତେ, ବୁଝାଇ ଦିଅନ୍ତୁ ମୋତେ ଆହେ ତପୋବନ୍ତ। ଧ୍ୟାନ ମାର୍ଗ କେଉଁପରି ସ୍ମରଣ କରିବି, କିପରି ସନ୍ତୋଷ ହେବ ପ୍ରଭୁ ଦଇତାରି। କେବଣ ସ୍ଥାନରେ ବସି ଜପିବି କି ନାମ, ବୁଝାଇ କୁହନ୍ତୁ ମୋତେ ତହିଁର ନିୟମ। ଦେଖ, ଧ୍ରୁବଠାରୁ ଆମର ଏଇ ଗୋଟିଏ କଥା ଶିଖିବାକୁ ମିଳିଲା। କ'ଣ? ଗୁରୁ ବିନା ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ଗୁରୁ ହେଉଛନ୍ତି ଏମିତି ଏକ ଶକ୍ତି। ଗୁରୁଙ୍କ ପାଖରେ ସେ ହେଉଛନ୍ତି ବ୍ରହ୍ମା, ସେ ହେଉଛନ୍ତି ବିଷ୍ଣୁ, ସେ ହେଉଛନ୍ତି ମହେଶ। ତେଣୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଏମିତି ଗୋଟିଏ ସକଳ ଶକ୍ତିର ଆଧାର, ତାଙ୍କ ବିନା ଆମେ କେବେ ହେଲେ ଉଚ୍ଚ ସ୍ଥାନକୁ ଉଠିପାରିବା ନାହିଁ। ଗୁରୁ ଆମକୁ ଉଚ୍ଚ ସ୍ଥାନକୁ ଉଠିବାକୁ ହେଲେ ଆମର ସବୁ ପଥକୁ ସୁଗମ କରିଦିଅନ୍ତି, ଆମ ପଥକୁ କଣ୍ଟକିତ ପଥରେ ପୁଷ୍ପବୃଷ୍ଟି କରନ୍ତି। କ'ଣ ନା ଗୁରୁ ବିନା ଗତି ନାହିଁ କି ମୁକ୍ତି ନାହିଁ। ତେଣୁ ଧ୍ରୁବ ଛୋଟ ବାଳକଟି ହେଲେ ମଧ୍ୟ ଗୁରୁଙ୍କର ଆଶ୍ରିତ ହୋଇ ସପ୍ତର୍ଷି ଋଷିଙ୍କ ଠାରୁ ସମସ୍ତ ପ୍ରକାର ଜ୍ଞାନକୁ ସେ ଆହରଣ କରୁଛି। ହେ ମୁନି ଶ୍ରେଷ୍ଠ, ମୋତେ ବତାଇ କୁହ, ମୁଁ କିଭଳି ଭାବରେ ସେ ବିଷ୍ଣୁ ଯିଏ ଜଗତର କର୍ତ୍ତା, ତାଙ୍କ ପାଖରେ କେମିତି ମୁଁ ମନ ଆଉ ଚିତ୍ତକୁ ସମର୍ପିତ କରିବି, ମୋତେ ବୁଝାଇ କୁହ। ତେଣୁ ମୋର ଏତିକି ଛୋଟିଆ ବାର୍ତ୍ତା, ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ ଆଉ ମୋର ଛୋଟ ସନ୍ତାନମାନେ, ଗୁରୁଙ୍କୁ କେବେ ନର ବୋଲି ଗଣନା କରିବନି। ଗୁରୁଙ୍କୁ ସବୁବେଳେ ଭାବିବ ଗୁରୁ ହିଁ ସାକ୍ଷାତ ଈଶ୍ୱର। ତାଙ୍କ ପାଟିରୁ ଯାହା ବାହାରିବ ସେ ଆମ ପାଇଁ ଆଶୀର୍ବାଦ। ତେଣୁ ଆମେ ଗୁରୁଙ୍କୁ ସଦାସର୍ବଦା ସମ୍ମାନ ଦେବା। ଆଗକୁ କଥାବସ୍ତୁକୁ ମୁଁ ନେବି। କ'ଣ ସେ କଥାବସ୍ତୁ? ଋଷିମାନେ ବା ଗୁରୁମାନେ କହୁଛନ୍ତି, ଶୁଣରେ ବାଳକ ଭକ୍ତ ଆମ୍ଭର ବଚନ, ଶ୍ରୀହରି ଅର୍ଚ୍ଚନ କାର୍ଯ୍ୟ ଅତି ହିଁ କଠିନ। ଭକ୍ତି ପ୍ରାଣେ ପୁଚ୍ଛ କରି ଅଛୁ ଯେଉଁପରି, ଯଥା ବିଧାନେ କହୁଛୁ ଗୋଟି ଗୋଟି କରି। ଦୃଶ୍ୟ ହୁଏ ଯେତେକ ଏ ବାହ୍ୟ ବସ୍ତୁମାନ, ନିବୃତ୍ତି କରି ସେ ଆଶା ହେବୁ ସମାଧାନ।
ଆପଣା ଚିତ୍ତକୁ ନିଶ୍ଚଳରେ ନିରୋଧିବୁ, ହୃଦୟ ମନ୍ଦିରକୁ ନିର୍ମଳଏ ଓଳାଇବୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଋଷିମାନେ କହୁଛନ୍ତି, ହେ ଭକ୍ତ ବାଳକ, ତୁ ଯଦି ଚାହୁଁଛୁ ବିଷ୍ଣୁଙ୍କର ଆରାଧନା କରିବା ପାଇଁ, ବିଷ୍ଣୁ ଏମିତି ଏକ ଶକ୍ତି ବା ଏମିତି ଏକ ଉତ୍ସ, ତାକୁ ପାଇବା ଏତେ ସହଜ ନୁହଁ, ବହୁତ କଠିନ। ସେ କଠିନକୁ ହରି ଅର୍ଚ୍ଚନା, ହରି ପୂଜନ ବହୁତ କଠିନ। ତୁ ତ ଛୋଟ ବାଳକ, ତୁ ତ କ'ଣ ଏତେ ବଡ଼ କଷ୍ଟ କାମ କରିପାରିବୁ? କ'ଣ ହେଲା କଷ୍ଟ ନା, ତୁ ସମଗ୍ର ଜୀବ ଜଗତରେ ଯେତେ ପ୍ରାଣୀ ଅଛନ୍ତି କାହାରି ପ୍ରତି ଆଉ ତୁ ମୋହ ରଖିବୁନି, ଲୋଭ ରଖିବୁନି। ଏକାଗ୍ର ଚିତ୍ତରେ ତୋର ହୃଦୟ ମନ୍ଦିରକୁ ତୁ ବସିବୁ, ପ୍ରଭୁଙ୍କୁ ଆରାଧନା କରିବୁ, ଭାବିବୁ ପ୍ରଭୁ ମୋର, ଆଖି ବନ୍ଦ କରି ଭାବିବୁ ପ୍ରଭୁ ମୋର ଏଇଠି ଅବସ୍ଥାନ କରିଛନ୍ତି। ଆଖିକୁ ମୁଦିକିରି ତୋର ଭିତରେ ଯେତେ କଳୁଷ ଅଳିଆ ଥିବ ତା ସବୁକୁ ପରିଷ୍କାର କରିକିରି ତୋର ଚିତ୍ତ ଆଉ ମନକୁ ଏକତ୍ରିତ କରି ସେ ପରମାତ୍ମାକୁ ତୁ ଯଦି ସ୍ମରଣ କରିବୁ, ତାହେଲେ କେଜାଣି ପ୍ରଭୁ ତତେ ଦର୍ଶନ ଦେବେ। ବହୁତ କଠିନ ସେ ରାସ୍ତାରେ ପୁଅ, ବହୁତ କଠିନ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆଜି ମୋର ଏଇ ବିଷ୍ଣୁ ପୁରାଣର କଥାବସ୍ତୁକୁ ବିରାମ ଦେଉଛି। ବିଷ୍ଣୁ ପୁରାଣ ଏକ ବିରାଟ ଗ୍ରନ୍ଥ, ଏତେ ସହଜରେ ଏ ସମୀଚୀନ ସମୟ ମଧ୍ୟରେ କହିବା ସମର୍ଥ ମୁଁ ହେଇପାରୁନି। ଯଦି ମୋର କିଛି କହିବାରେ ତ୍ରୁଟି ଥିବ, ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୋତେ କ୍ଷମା କରିଦେବ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଆଉ ଏତିକି ଏ ପ୍ରଭୁ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କ ଚରଣ ତଳେ ମୁଁ ପ୍ରଣାମ ଜଣାଉଛି। ଏ ସମଗ୍ର ବିଶ୍ୱବାସୀ ସମସ୍ତ ଦୁଃଖ କଷ୍ଟକୁ ଦୂର କର ମହାବାହୁ, ଦୂର କର ମହାବାହୁ, ସମସ୍ତଙ୍କ ମନରେ ହସ ଭରିଦିଅ, ଏତିକି କାମନା କରୁଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।